ମିଳିତ ଜାତିସଂଘ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ହେଉଛି ମିଳିତ ଜାତିସଂଘ। ପୂର୍ବରୁ ବି ଆମେ କହିଥିଲି ମିଳିତ ଜାତିସଂଘ, ଏହାର 2-3 ମାର୍କ ଦେଖିବା। ମିଳିତ ଜାତିସଂଘ କେବେ ଓ କାହିଁକି ପ୍ରତିଷ୍ଠା ହେଇଥିଲା? ଶୁଣ, ମିଳିତ ଜାତିସଂଘର ଗଠନ ସିଏ ପକାଇପାରେ ବା ମିଳିତ ଜାତିସଂଘ କ'ଣ ପକାଇପାରେ, ବୁଝିଲା କି ନାହିଁ? ଯଦି ଆମେ ଦେଖିବା ମିଳିତ ଜାତିସଂଘ କେବେ ଓ କାହିଁକି ପ୍ରତିଷ୍ଠା ହେଇଥିଲା, ଯଦି ଆମେ କହିବା ମିଳିତ ଜାତିସଂଘ କେବେ ଗଠନ ହେଇଥିଲା? 1945 ମସିହା ଅକ୍ଟୋବର 24, 1945 ଅକ୍ଟୋବର। କିନ୍ତୁ ମୁଁ ପୂର୍ବରୁ କହିଥିଲି, ଏହା ପୂର୍ବରୁ ପ୍ରଥମେ ମିଳିତ ଜାତିସଂଘ କେବେ ପ୍ରତିଷ୍ଠା ହେଇଥିଲା? ପ୍ରଥମେ କେବେ ତିଆରି ହେଇଥିଲା ମିଳିତ ଜାତିସଂଘ, କିନ୍ତୁ ବିଫଳ ହେଇଥିଲା? ପ୍ରଥମେ କେବେ ହେଇଥିଲା? 1990ରେ, 1919 ମସିହାରେ। ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରେ ହେଇଥିଲା। 1914ରେ, 1919 ମସିହାରେ ପ୍ରଥମେ କ'ଣ ହେଇଥିଲା? ମିଳିତ ଜାତିସଂଘ ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ସେଇଟା ବିଫଳ ହେଇଥିଲା। କିନ୍ତୁ ମିଳିତ ଜାତିସଂଘର ଜନ୍ମ ଯଦି ଆମେ କହିବା ତାହେଲେ 1945 ମସିହାରେ ହେଇଥିଲା। କେବେ ହେଇଥିଲା? 1945 ଅକ୍ଟୋବର 24। ଏତି ବୁଝିହେଲା? ସେ କହୁଛି ଏଟା କାହିଁକି ପ୍ରତିଷ୍ଠା ହେଇଥିଲା? ମୁଁ ପୂର୍ବରୁ କହିଥିଲି, ବିଶ୍ୱରେ ଯେଉଁ ଯୁଦ୍ଧର ଆଶଙ୍କା ଅଛି, ସେଇ ଯୁଦ୍ଧର ଆଶଙ୍କାକୁ ଦୂର କରିବା ପାଇଁ ମିଳିତ ଜାତିସଂଘ ଗଠନ ହେଇଥିଲା। ତାମାନେ କହୁଛି ପୃଥିବୀରେ ଯୁଦ୍ଧର ଭୟକୁ ଦୂର କରିବା ପାଇଁ ମିଳିତ ଜାତିସଂଘ ଗଠନ କରାଯାଇଥିଲା। ମିଳିତ ଜାତିସଂଘରେ ଆମେ ଜାଣିଛେ ଏଥିରେ 5 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। କ'ଣ? 5 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। ଓକେ, ଏହା ସଂସ୍ଥା ଆମେରିକାର କୋଉଠାରେ ଅଛି? ନ୍ୟୁୟର୍କରେ ରହିଛି। ଆମେରିକାର ନ୍ୟୁୟର୍କରେ ଅଛି। ଆମେରିକାର ନ୍ୟୁୟର୍କ। ତେଣୁ କୁହ, ମିଳିତ ଜାତିସଂଘ କେବେ ଗଠନ ହେଇଥିଲା? 1945 ଅକ୍ଟୋବର 24, 1945 ଅକ୍ଟୋବର 24। ହଁ ନା ନାହିଁ? ଓକେ, କ'ଣ ପାଇଁ ହେଇଥିଲା? ବିଶ୍ୱରେ ଯୁଦ୍ଧକୁ ଦୂର କରିବା ପାଇଁ, ବିଶ୍ୱରେ ଯୁଦ୍ଧର ଭୟାବହତାକୁ ଦୂର କରିବା ପାଇଁ। ବୁଝିଲା କି ନାହିଁ? ପଏଣ୍ଟ ନମ୍ବର 3, ମିଳିତ ଜାତିସଂଘର ସଦସ୍ୟ ସଂଖ୍ୟା କେତେ? ଏଇ ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ ହେଉଛନ୍ତି 5। ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? 5। ବୁଝିଲା କି ନାହିଁ? କିନ୍ତୁ ହଁ, ଏଟା କେଉଁଠାରେ ଅଛି? ନ୍ୟୁୟର୍କରେ ଅଛି। ଏଟା କେଉଁଠାରେ ଅଛି? ମୁଁ କହିଲି ମିଳିତ ଜାତିସଂଘର ସଦସ୍ୟ ସଂଖ୍ୟା, ମିଳିତ ଜାତିସଂଘର ସଦସ୍ୟ ସଂଖ୍ୟା ମୁଁ କହିଥିଲି 193। କେତେ? 193। ଏଠାରେ ତମେ ଲେଖିପାରିବ ମିଳିତ ଜାତିସଂଘର ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ? 193। ବୁଝିଲା କି ନାହିଁ? ତାପରେ ମିଳିତ ଜାତିସଂଘ କେବେ ପ୍ରତିଷ୍ଠା ହେଇଥିଲା? 1945 ଅକ୍ଟୋବର 24। ହଁ କି ନାହିଁ? କ'ଣ ପାଇଁ ପ୍ରତିଷ୍ଠା ହେଇଥିଲା? ବିଶ୍ୱରୁ ଯୁଦ୍ଧର ଭୟାବହତାକୁ ଦୂର କରିବା ପାଇଁ। ପଏଣ୍ଟ ନମ୍ବର 3 ହେଲା, ଏଠାର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ମୋଟ ସଭ୍ୟ ସଂଖ୍ୟା କେତେ? ମୋଟ ସଭ୍ୟ ସଂଖ୍ୟା 193। ବୁଝିଲା କି ନା? ମୋଟ ସଭ୍ୟ ସଂଖ୍ୟା 193 ହେଲା। ଏଟା କୋଉଠାରେ ଅଛି? ଆମେରିକାର ନ୍ୟୁୟର୍କରେ ଅଛି। କୋଉଠାରେ ଅଛି? ଆମେରିକାର ନ୍ୟୁୟର୍କରେ ଅଛି। ଏଠି ବୁଝିହେଲା? ନେକ୍ସଟ ଦେଖ, ମିଳିତ ଜାତିସଂଘର ମୁଖ୍ୟ ସଂସ୍ଥା ଗୁଡ଼ିକ କ'ଣ? ଏଇ ମୁଖ୍ୟ ସଂସ୍ଥା ଗୁଡ଼ିକ ତମର ମନେ ରହିବ ନାହିଁ। ତେଣୁ ସାଧାରଣ ସଭା, ନିରାପତ୍ତା ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ, ତତ୍ତ୍ୱାବଧାରକ ପରିଷଦ, ଆନ୍ତର୍ଜାତୀୟ ନ୍ୟାୟାଳୟ, ଏହା ବ୍ୟତୀତ WHO, WTO, WLO, IMF ହେଲା, ଏଗୁଡ଼ାକ ଇତ୍ୟାଦି। ତ ୟାକୁ ମନେ ରଖିବା ପାଇଁ କ'ଣ ଦେଖ, ୟାକୁ ମନେ ରଖିବା ପାଇଁ ଏଇଟା ଗୋଟେ ଟ୍ରିକ୍ ଅଛି। ଆ ତ ସାନିଆ ଗପ କହିବି। କ'ଣ କହିଲି? ଆ ତ ସାନିଆ ଗପ କହିବି। ଆରେ ହେଉଛି ଆନ୍ତର୍ଜାତୀୟ ନ୍ୟାୟାଳୟ, ଆରେ ହେଉଛି ଆନ୍ତର୍ଜାତୀୟ ନ୍ୟାୟାଳୟ ଅଛି ତ, ଆରେ ହେଉଛି ଆନ୍ତର୍ଜାତୀୟ ନ୍ୟାୟାଳୟ, ତରେ ହେଉଛି ତତ୍ତ୍ୱାବଧାରକ ପରିଷଦ, ତରେ ହେଉଛି ତତ୍ତ୍ୱାବଧାରକ ପରିଷଦ, ସାରେ ହେଉଛି ସାଧାରଣ ସଭା, ନିରେ ହେଉଛି ନିରାପତ୍ତା ପରିଷଦ ହେଲା। ତେଣୁ ଆ ଅଛି ଆଉ ଥରେ ଅର୍ଥନୈତିକ ଓ ସାମାଜିକ ପରିଷଦ ହେଲା। ଓକେ, ଏଇ ଯେଉଁ ଆ ତ ସାନିଆ ଗପ କହିବି, ଏତିକି ହେଉଛି ତମର କ'ଣ ଏଥିରେ, ଅର୍ଥାତ୍ କେତେଟା ଅଛି? 1, 2, 3, 4, 5 ହେଲା। ଆ ତ ସାନିଆ ଗପ କହିବି, ଆ ତ ସାନିଆ ଗପ କହିବି। ତୁ କହିବୁ ଆ ତ ସାନିଆ, ଏଟା ମନେ ରହିବ ନା, ସେଥିପାଇଁ ମୁଁ କହିଦେଲି ଏଠାରେ ଆ ତ ସାନିଆ ଗପ କହିବି। ବୁଝିଲା କି ନା? ଆମେ ସାନିଆକୁ କହୁଛୁ, ସାନିଆ ଆସେ, ମୁଁ କ'ଣ କହିବି? ଗପ କହିବି। କାହା ବିଷୟରେ? ମିଳିତ ଜାତିସଂଘ। କାହା ବିଷୟରେ? ମିଳିତ ଜାତିସଂଘ। କାରଣ ମିଳିତ ଜାତିସଂଘ ବିଷୟରେ ଗପ ଶୁଣିବାକୁ ଇଣ୍ଟରେଷ୍ଟେଡ୍ ଥିବ ତାହେଲେ ହିଁ ଆସିବ ସାନିଆ। ତେଣୁ କହୁଛି ଆ ତ ସାନିଆ ଗପ କହିବି। ଆରେ ହେଲା ଆନ୍ତର୍ଜାତୀୟ ନ୍ୟାୟାଳୟ, ଆରେ ହେଲା ଆନ୍ତର୍ଜାତୀୟ ନ୍ୟାୟାଳୟ, ତରେ ହେଲା ତତ୍ତ୍ୱାବଧାରକ ପରିଷଦ, ସାରେ ହେଲା ସାଧାରଣ ସଭା, ନିରେ ହେଲା ନିରପେକ୍ଷ ନ୍ୟାୟାଳୟ। ବୁଝାଉଛି ନା ନାହିଁ? ଆରେ ହେଉଛି ଅର୍ଥନୈତିକ ଓ ସାମାଜିକ ପରିଷଦ। ଏଇ ଯୋଉ କହିଲା ଶୁଣିବୁ ଯଦି ତୁ ଆଉ କହିବି, ଯୋଉଟା ଅଛି, ଶୁଣିବୁ ଯଦି ତୁ ଆଉ କହିବି। ଆଉ କ'ଣ କହିବୁ ସାର୍? ଆଉ କହିବୁ WHO କହିବୁ, WTO କହିବୁ, WLO କହିବୁ, IMF। ବୁଝିହେଲା କି ନାହିଁ? ତା ମାନେ ହେଉଛି ଆ ତ ସାନିଆ ଗପ କହିବି। କ'ଣ କହିଲି? ଆ ତ ସାନିଆ ଗପ କହିବି। ବୁଝିହେଲା? ଆରେ ଆନ୍ତର୍ଜାତୀୟ ନ୍ୟାୟାଳୟ, ଆରେ ଆନ୍ତର୍ଜାତୀୟ ନ୍ୟାୟାଳୟ, ତରେ ତତ୍ତ୍ୱାବଧାରକ ପରିଷଦ, ସେମିତି ସାରେ ସାଧାରଣ ସଭା, ନିରେ ନିରାପତ୍ତା ପରିଷଦ, ଆରେ ଅର୍ଥନୈତିକ ଓ ସାମାଜିକ ପରିଷଦ। ବୁଝିହେଲା କି ନାହିଁ? ଏତି ମନେ ରହିଲା? ଏହା ବ୍ୟତୀତ ଆଉ କିଏ ଅଛି? WHO ଅଛି, WTO ଅଛି, IL ଏଠାରେ ଅଛି ILO ବୋଲି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବୋଲି କୁହାଯାଏ ବା ୱାର୍ଲଡ ଲେବର ଅର୍ଗାନାଇଜେସନ ବୋଲି କୁହାଯାଉଛି, IMF international monetary fund ବୋଲି କୁହାଯାଉଛି। ଏଗୁଡ଼ାକ ସବୁ ଅଛି। ବୁଝିହେଲା କି ନାହିଁ? ଏଟା ମନେ ରଖିଥାଅ। କ'ଣ କହିଲି? ଆ ତ ସାନିଆ ଗପ କହିବି। ଏଟା ହେଉଛି ମିଳିତ ଜାତିସଂଘର ସଂସ୍ଥା ଗୁଡ଼ିକ ଯଦି ପଚାରିବ, ମିଳିତ ଜାତିସଂଘର କ'ଣ ସଂସ୍ଥା। ସାଧାରଣ ସଭା କାହାକୁ କୁହାଯାଏ? ସେପଟେ ପକେଇଥାଉଛି। ସାଧାରଣ ସଭା କ'ଣ? ସାଧାରଣ ସଭା ଯଦି ଆମେ ଦେଖିବା, ମିଳିତ ଜାତିସଂଘର ସମସ୍ତ ସଦସ୍ୟକୁ ନେଇ ଗଠିତ ସଭାକୁ ଆମେ କ'ଣ ବୋଲି କହୁଛେ? ସାଧାରଣ ସଭା। ୟାକୁ ମନେ ପକାଇବା ପାଇଁ ତମେ ଆଉ ଗୋଟେ ଜିନିଷ ମନେ ରଖ, ଗ୍ରାମ ସଭା। କ'ଣ? ଗ୍ରାମ ସଭା। ଗ୍ରାମ ପଞ୍ଚାୟତ ଆମେ ପଢ଼ିଛେ, ହଁ କି ନାହିଁ? ଗ୍ରାମ ପଞ୍ଚାୟତ ପଢ଼ିଛେ। ଗ୍ରାମ ପଞ୍ଚାୟତରେ ଗୋଟେ ସଭା ହୁଏ, ସେ ସଭାକୁ କୁହାଯାଏ ଗ୍ରାମ ସଭା। ଗ୍ରାମ ସଭା ଆମେ ଯଦି କହିବା, ଗ୍ରାମ ପଞ୍ଚାୟତର ସମସ୍ତ ସାବାଳକ ଲୋକକୁ ନେଇକିନା ଗ୍ରାମ ସଭା ଗଠିତ ହେଉଛି, ହେଉଛି ନା ନାହିଁ? ଠିକ୍ ସେମିତି ଏଇଠି ସାଧାରଣ ସଭା ହେଉଛି ମିଳିତ ଜାତିସଂଘର ସମସ୍ତ ସଦସ୍ୟକୁ ନେଇ ଗଠିତ ସଭାକୁ ଆମେ କ'ଣ ବୋଲି କହିବା? ସାଧାରଣ ସଭା। ଏତି ବୁଝେଇଲା କି ନାହିଁ? ମିଳିତ ସାଧାରଣ ସଭା ଏଟା ବର୍ଷକକୁ ଥରେ ବସିବ। କେବେ ବସିବ? ବର୍ଷକକୁ ଥରେ ବସିବ। ଆଉ କ'ଣ ବସିବ? ସେପ୍ଟେମ୍ବର ମାସରେ। ସେ କହୁଛି ବର୍ଷକରେ ଥରେ ବସେ, ସେପ୍ଟେମ୍ବର ମାସ ତୃତୀୟ ମଙ୍ଗଳବାର ଦିନ ବସିବ। କେବେ ବସିବ? ତୃତୀୟ ମଙ୍ଗଳବାର ଦିନ ବସିବ। ବର୍ଷକୁ ଥରେ ବସିବ, ହେଲା। ଆଉ ଏଟା ସେପ୍ଟେମ୍ବର ମାସ ତୃତୀୟ ମଙ୍ଗଳବାର ଦିନ ବସିବ। ଏତି ବୁଝିଲା କି ନାହିଁ? ଏଥିରେ ପ୍ରଣୀତ ନୀତି 2/3 ସଦସ୍ୟଙ୍କର ସମର୍ଥନରେ ନେତୃତ୍ୱ ନିଆଯାଏ ବା ପ୍ରଣୀତ ନୀତି 2/3 ସଦସ୍ୟଙ୍କର ସମର୍ଥନରେ ଗୃହୀତ ହୁଏ। ଯାହା ବି ନୀତି ପ୍ରଣୀତ ହେବ, 2/3 ସଦସ୍ୟ ସମର୍ଥନ କରିବା ଦରକାର, ହଁ କି ନାହିଁ? ଯେମିତି ଆମେ 2/3 ସଦସ୍ୟଙ୍କର ସମର୍ଥନରେ ସରପଞ୍ଚକୁ ବହିଷ୍କାର କରିପାରୁଥିଲୁ। କେତେ? 2/3 ସଦସ୍ୟଙ୍କର ସମର୍ଥନରେ, ହଁ କି ନାହିଁ? ବା 2/3 ଯେଉଁ ଆମର ୱାର୍ଡ଼ ମେମ୍ବର ମାନଙ୍କର ସମର୍ଥନରେ ଆମେ ସରପଞ୍ଚକୁ ବହିଷ୍କାର କରିପାରୁଥିଲୁ। ଠିକ୍ ସେମିତି ଏଠାରେ 2/3 ସଦସ୍ୟଙ୍କର ସମର୍ଥନରେ କ'ଣ ହେଇଥାଏ? କିଛି ବି ଆଇନ ପ୍ରଣୟନ କରାଯାଇପାରେ। ପ୍ରତ୍ୟେକ ଅଧିବେଶନ ଆରମ୍ଭରେ ଜଣେ ଅଧ୍ୟକ୍ଷ ଓ 7 ଜଣ ଉପାଧ୍ୟକ୍ଷକୁ ନିଯୁକ୍ତି କରାଯିବ। ଯେତିକିଟା ଅଧିବେଶନ ହେବ, ସେ ଅନୁସାରେ ଜଣେ ଅଧ୍ୟକ୍ଷ ରହିବ, ଜଣେ ସାତ ଅଧ୍ୟକ୍ଷ, 7 ଜଣ କ'ଣ ରହିବେ? ଉପାଧ୍ୟକ୍ଷ ରହିବେ। ବୁଝିହେଲା କି ନାହିଁ? ତାପରେ ସେ କହୁଛି, ସାଧାରଣ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ 7ଟି ମୁଖ୍ୟ କମିଟି ଗଠନ କରାଯିବ। କେତେଟା ମୁଖ୍ୟ କମିଟି ଗଠନ କରାଯିବ? ସାତ। ବର୍ତ୍ତମାନ ଶୁଣ, ମିଳିତ ସାଧାରଣ ସଭା କ'ଣ? ସାଧାରଣ ସଭା ହେଉଛି ମିଳିତ ଜାତିସଂଘର ସମସ୍ତ ନାଗରିକମାନଙ୍କୁ, ସରି, ମିଳିତ ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ଗଠିତ ସଭାକୁ ଆମେ କହୁଛେ ସାଧାରଣ ସଭା। ସାଧାରଣ ସଭା କେବେ ବସେ? ବର୍ଷରେ ଥରେ। ବର୍ଷରେ ଥରେ, ସେପ୍ଟେମ୍ବର ମାସ ତୃତୀୟ ମଙ୍ଗଳବାର ଦିନ। ବର୍ଷରେ ଥରେ ସେପ୍ଟେମ୍ବର ମାସ ତୃତୀୟ ମଙ୍ଗଳବାର ଦିନ। ଏତି ବୁଝେଇଲା। ପଏଣ୍ଟ ନମ୍ବର 3, ସାଧାରଣ ସଭା ଯଦି ଆମେ ଦେଖିବା, ଏଠାରେ 2/3 ସଦସ୍ୟଙ୍କର ସମର୍ଥନରେ ନିଷ୍ପତ୍ତି ନିଆଯାଏ। କ'ଣ କହିଲି? 2/3 ସଦସ୍ୟଙ୍କର ସମର୍ଥନରେ ନିଷ୍ପତ୍ତି ନେବେ। ସଭା ଆରମ୍ଭରେ ଜଣେ ଅଧ୍ୟକ୍ଷ ଏବଂ 7 ଜଣ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି କରାଯିବ। ବୁଝିହେଲା କି ନାହିଁ? ସଭା ଆରମ୍ଭରେ ଜଣେ ଅଧ୍ୟକ୍ଷ ଏବଂ 7 ଜଣ ଉପାଧ୍ୟକ୍ଷକୁ ନିଯୁକ୍ତି କରାଯିବ। ଏଠାରେ କାର୍ଯ୍ୟ ପରିଚାଳନା ପାଇଁ 7ଟା କମିଟି ଗଠନ କରାଯିବ। କେତେଟା କମିଟି ଗଠନ କରାଯିବ? 7ଟା କମିଟି। ବୁଝିହେଲା କ'ଣ କହିଲି? ହବ ଏଇଟା? ଆଗକୁ ବଢ଼ିବା। ଓକେ। ସାଧାରଣ ନିରାପତ୍ତା ପରିଷଦ। ନିରାପତ୍ତା ପରିଷଦ ଆମେ ଥିଲା ଆତ ସାନିଆ ନିରେ ଥିଲା ନିରାପତ୍ତା ପରିଷଦ, ହଁ କି ନାହିଁ? ତେଣୁ ମିଳିତ ଜାତିସଂଘର ଏହା ଏକ ପ୍ରଶାସନିକ ଅଙ୍ଗ। ନିରାପତ୍ତା ପରିଷଦ କ'ଣ? ମିଳିତ ଜାତିସଂଘର ଏକ ପ୍ରଶାସନିକ ଅଙ୍ଗ। ନିରାପତ୍ତା ପରିଷଦର ସଭ୍ୟ ସଂଖ୍ୟା କେତେ? 15 ଜଣ। କେତେ? 15 ଜଣ। ଏଥିମଧ୍ୟରୁ 5 ଜଣ ସ୍ଥାୟୀ, 10 ଜଣ ଅସ୍ଥାୟୀ, ହଁ କି ନାହିଁ? ସେଥିମଧ୍ୟରୁ 5 ଜଣ କ'ଣ ହେଇଥାନ୍ତି? ସ୍ଥାୟୀ ହେଇଥିବା ବେଳେ 10 ଜଣ କ'ଣ ହେଇଥାନ୍ତି? ଅସ୍ଥାୟୀ ହେଇଥାନ୍ତି। ବୁଝିଲା କି ନାହିଁ? ଏଇ ଯେଉଁ ଅସ୍ଥାୟୀ ସଦସ୍ୟମାନେ, ଏଟା 2 ବର୍ଷ ପାଇଁ ନିର୍ବାଚିତ ହେଇଥାନ୍ତି। କେତେ ବର୍ଷ ପାଇଁ? 2 ହେଲା। ସ୍ଥାୟୀ ସଦସ୍ୟମାନେ ଯଥା ଆମେରିକା, ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ, ଚୀନ ଇତ୍ୟାଦି। ଇତ୍ୟାଦି ତ ନାହିଁ, ଆମେରିକା, England, Russia, France and ଚୀନ। ଏତି ବୁଝିଲା? ଓଇ ନିରାପତ୍ତା ପରିଷଦ କହୁଛି, ନିରାପତ୍ତା ପରିଷଦ ହେଉଛି ମିଳିତ ଜାତିସଂଘର ଏକ ପ୍ରଶାସନିକ ଅଙ୍ଗ। ଇଏ ହେଉଛି ପ୍ରଶାସନିକ ଅଙ୍ଗ। ବୁଝିଲା କି ନାହିଁ? ନିରାପତ୍ତା ପରିଷଦର ସଦସ୍ୟ ସଂଖ୍ୟା କେତେ? 15। ନିରାପତ୍ତା ପରିଷଦର ସଦସ୍ୟ ସଂଖ୍ୟା 15। ସେ 15 ଜଣ ଭିତରୁ 5 ଜଣ ଆଉ 10 ଜଣ ଅସ୍ଥାୟୀ। ବୁଝିଲା କି ନାହିଁ? ଏଇ ଅସ୍ଥାୟୀ ସଦସ୍ୟ ଅଛନ୍ତି, ଏମାନେ କେତେ ବର୍ଷ ପାଇଁ ନିର୍ବାଚିତ ହେଇଥାନ୍ତି? 2 ବର୍ଷ ପାଇଁ। ବୁଝିଲା କି ନାହିଁ? ତାପରେ ଲେଖିବ ସ୍ଥାୟୀ ସଦସ୍ୟ କିଏ କିଏ। ଏତି ବୁଝିଲା? ମିଳିତ ଜାତିସଂଘର ଲକ୍ଷ୍ୟ କ'ଣ? ଏହାର ଲକ୍ଷ୍ୟ ହେଉଛି, ପୂର୍ବରୁ କୁହାଯାଇଥିଲା, ଆନ୍ତର୍ଜାତୀୟ ଯେଉଁ ଯୁଦ୍ଧର ଆଶଙ୍କାକୁ ଦୂର କରିବା, ହଁ କି ନାହିଁ? ଆନ୍ତର୍ଜାତୀୟ ସ୍ତରରେ ଶାନ୍ତି ବଜାଇ ରଖିବା ଏହାର ମୁଖ୍ୟ ଲକ୍ଷ୍ୟ। ଆନ୍ତର୍ଜାତୀୟ ସ୍ତରରେ କ'ଣ କରିବ? ଶାନ୍ତି ବଜାଇ ରଖିବା ପାଇଁ ଚେଷ୍ଟା କର। ମୌଳିକ ଅଧିକାର ଓ ମାନବିକ ମର୍ଯ୍ୟାଦାକୁ ସମ୍ମାନ ଦେବା। ମୌଳିକ ଅଧିକାର ଓ ମାନବିକ ମର୍ଯ୍ୟାଦାକୁ କ'ଣ କରିବା? ସମ୍ମାନ ଦେବା। ପରସ୍ପର ମଧ୍ୟରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ସ୍ତରରେ ବିକାଶ କରିବା। ପରସ୍ପର ରାଷ୍ଟ୍ରରେ, ବୁଝିଲା କି ନାହିଁ? ପରସ୍ପର ସ୍ତରରେ କ'ଣ କରାଯିବ? ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ସ୍ତରର ବିକାଶ କରାଯିବ। ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦିଆଯାଏ। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତାପୂର୍ଣ୍ଣ ଆଚରଣ କରିବା ପାଇଁ ଏଇଟା ପ୍ରେରଣା ଦିଏ। ତେଣୁ ମିଳିତ ଜାତିସଂଘର ଗଠନର ଲକ୍ଷ୍ୟ ହେଉଛି ବିଶ୍ୱର ଶାନ୍ତି ପ୍ରତିଷ୍ଠା। ମିଳିତ ଜାତିସଂଘର ଗଠନର ଲକ୍ଷ୍ୟ କ'ଣ? ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ତାର ମୁଖ୍ୟ ଲକ୍ଷ୍ୟ। ମୌଳିକ ଅଧିକାର ଓ ମାନବିକ ମର୍ଯ୍ୟାଦାକୁ ସମ୍ମାନ ଦେବା। ମୌଳିକ ଅଧିକାର ଓ ମାନବିକ ମର୍ଯ୍ୟାଦାକୁ ସମ୍ମାନ ଦେବା। ପରସ୍ପର ମଧ୍ୟରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ସ୍ତରରେ ବିକାଶ ଆଣିବା। ବୁଝିଲା କି ନାହିଁ? ପରସ୍ପର ମଧ୍ୟରେ କ'ଣ କରିବା? ସାମାଜିକ, ଅର୍ଥନୈତିକ ସ୍ତରରେ କ'ଣ କରିବା? ବିକାଶ ଆଣିବା। ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟା ଗୁଡ଼ିକ ସମାଧାନ କରିବା। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବା। ବୁଝିଲା? ଘୋଷିବାକୁ ପଡ଼ିବ ଟିକେ। ଆର୍ଥନୈତିକ ଓ ସାମାଜିକ ପରିଷଦ କ'ଣ? ଦେଖ, ୟାକୁ ଟିକେ ଭଲ ଭାବରେ ବୁଝ, ଏଠିରେ ହିଁ ଆନ୍ସର ଅଛି। ଆର୍ଥନୈତିକ ଓ ସାମାଜିକ ପରିଷଦ ସମଗ୍ର ବିଶ୍ୱରେ ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ, ଦେଖ, ସମଗ୍ର ବିଶ୍ୱରେ ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ କ'ଣ ଗଠିତ ହେଇଛି? ମିଳିତ ଜାତିସଂଘର ଆର୍ଥନୈତିକ ଓ ସାମାଜିକ ପରିଷଦ ଗଠିତ ହେଇଛି। ଆର୍ଥନୈତିକ ମାନେ କ'ଣ? ଆର୍ଥିକ, ହଁ କି ନାହିଁ? ସାମାଜିକ ମାନେ କ'ଣ? ସାମାଜିକ ସୁରକ୍ଷା ପାଇଁ। ତାମାନେ ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ ମିଳିତ ଜାତିସଂଘର କ'ଣ ଗଠିତ ହେଇଛି? ଆର୍ଥନୈତିକ ଓ ସାମାଜିକ ପରିଷଦ ଗଠନ ହେଇଛି। ଫାର୍ଷ୍ଟ ପଏଣ୍ଟ ବୁଝିଲା? ସେକେଣ୍ଡ ପଏଣ୍ଟ ହେଉଛି, ବର୍ତ୍ତମାନ ଯଦି ଦେଖିବା ଏହାର ସଦସ୍ୟ ସଂଖ୍ୟା କେତେ ଅଛନ୍ତି? 54। କେତେ ଅଛନ୍ତି? 54। ବୁଝିଲା କି ନାହିଁ? ପଏଣ୍ଟ ନମ୍ବର 3, ଏହି ପରିଷଦ ଆନ୍ତର୍ଜାତୀୟ ସ୍ତରରୁ ଦାରିଦ୍ର୍ୟ, କ୍ଷୁଧା, ଅଜ୍ଞାନ ଆଦି କୁସଂସ୍କାରକୁ ଦୂର କରିଥାଏ। ବୁଝିଲା? 4 ହେଉଛି, ବିଶ୍ୱରେ ଅନୁନ୍ନତ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଦେଇଥାଏ। ଆଉ ଥରେ ବୁଝ, ଆର୍ଥନୈତିକ ଓ ସାମାଜିକ ପରିଷଦ କ'ଣ? ଆର୍ଥନୈତିକ ଓ ସାମାଜିକ ପରିଷଦକୁ ଯଦି ଆମେ ଦେଖିବା, ତାହେଲେ କହୁଛି ବିଶ୍ୱରେ ଆର୍ଥନୈତିକ ବା ଆର୍ଥନୈତିକ ଯଦି ଆମେ କହିବା, ବିଶ୍ୱରେ ଅର୍ଥନୀତି ଓ ସାମାଜିକ ର ସୁରକ୍ଷା ପାଇଁ, ଆର୍ଥିକ ଓ ସାମାଜିକ ସୁରକ୍ଷା ପାଇଁ କ'ଣ ଗଠିତ ହେଇଛି? ମିଳିତ ଜାତିସଂଘର ଆର୍ଥନୈତିକ ଓ ସାମାଜିକ ପରିଷଦ ଗଠିତ ହୋଇଛି। ବୁଝିଲା କି ନାହିଁ? ଆର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54। ଆର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54। ବିଶ୍ୱରେ ଥିବା ଦାରିଦ୍ର୍ୟ, କ୍ଷୁଧା, ଅଜ୍ଞାନ ଆଦି କୁସଂସ୍କାରକୁ ଦୂର କରିବା ପାଇଁ ଚେଷ୍ଟା କରେ। ଯେଉଁ ଅନୁନ୍ନତ ରାଷ୍ଟ୍ର ଯେଉଁମାନେ ରହିଛନ୍ତି, ସେ ଅନୁନ୍ନତ ରାଷ୍ଟ୍ରମାନଙ୍କୁ ଇଏ କ'ଣ କରେ? ଆର୍ଥିକ ସହାୟତା ଦେଇଥାଏ। ଏଠି ବୁଝିହେଲା? ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ଦେଖ, ଆନ୍ତର୍ଜାତୀୟ ନ୍ୟାୟାଳୟ, ଆମେ ଯେମିତି ଭାରତରେ ଯେମିତି ନ୍ୟାୟ ପ୍ରଦାନ କରିବା ପାଇଁ କିଏ ରହିଛି? ସୁପ୍ରିମକୋର୍ଟ ରହିଛି। ସେମିତି ବିଶ୍ୱରେ କୌଣସି ରାଷ୍ଟ୍ରକୁ ଯଦି ନ୍ୟାୟ ପ୍ରଦାନ କରିବା ପାଇଁ କ'ଣ ରହିଥିବ? ଆନ୍ତର୍ଜାତୀୟ ନ୍ୟାୟାଳୟ। ବୁଝିଲା କି ନାହିଁ? ତାମାନେ ସେ କହୁଛି, ମିଳିତ ଜାତିସଂଘର ନ୍ୟାୟାଳୟକୁ ଆମେ ଆନ୍ତର୍ଜାତୀୟ ନ୍ୟାୟାଳୟ ବୋଲି କହିବା। ମିଳିତ ଜାତିସଂଘର ନ୍ୟାୟାଳୟକୁ ଆମେ କ'ଣ ବୋଲି କହିବା? ଆନ୍ତର୍ଜାତୀୟ ନ୍ୟାୟାଳୟ। ହେଲା, ଏଇ ଆନ୍ତର୍ଜାତୀୟ ନ୍ୟାୟାଳୟ ଯେଉଁ ଅଛି, ଏହାର ବିଭିନ୍ନ ଦେଶରୁ 15 ଜଣ ବିଚାରପତିଙ୍କୁ ନେଇ ଗଠିତ ହେବ। କେତେ ଜଣ ବିଚାରପତି? ତେଣୁ ସେ ଯଦି ପକାଏ, ଆନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତି ସଂଖ୍ୟା କେତେ? 15। କେତେ? 15। ବୁଝିଲା କି ନାହିଁ? ଏଥିରେ ବିଚାରପତି ମାନେ 9 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। କେତେ ବର୍ଷ ପାଇଁ? 9 ବର୍ଷ ପାଇଁ। ଏହି ନ୍ୟାୟାଳୟରେ ନିଷ୍ପତ୍ତି ବିବାଦୀୟ ରାଷ୍ଟ୍ରମାନେ ମାନିବା ପାଇଁ ବାଧ୍ୟ ନୁହନ୍ତି। ଇଏ ମନେକର କୌଣସି ବି ମାନେ ନ୍ୟାୟ ଦେଇଦେଲା, ଯେଉଁ ବିବାଦୀୟ ରାଷ୍ଟ୍ରମାନେ ତାକୁ ମାନିବା ପାଇଁ ବାଧ୍ୟ ନୁହନ୍ତି। ତମର ଇଚ୍ଛା, ତମେ ମାନିବ ତ ମାନିବ, ନହେଲେ ନାହିଁ। ବୁଝିଲା କି ନାହିଁ? ଏବେ ଆମେ ମନେକର ମୋର ଆଉ ଆକାଶର କ'ଣ ହେଲା? ଫାଇଟ୍ ହେଲା। ମୋର ଆଉ ଆକାଶର କ'ଣ ହେଉଛି? ଫାଇଟ୍ ହେଲା। ସେ ଆକାଶରେ କହୁଛି, ସେଇ ଯେଉଁ ଆମର ଯେଉଁ ବିବାଦ ଯେଉଁ ଦେଖାଯାଇଛି, ଏଇ ବିବାଦ କିଛି ବି ବିବାଦକୁ ନେଇକିନା ଆମେ ଯେଉଁ ଇଏ କରାଯାଉଛି, ଆମେ ଯେଉଁ ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟ ଯେଉଁ ଅଛି, ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ହଁ କି ନାହିଁ? ବା ଡିଷ୍ଟ୍ରିକ୍ଟ କୋର୍ଟ ବି ଅଛି। ଏମାନଙ୍କର ନ୍ୟାୟକୁ ଆମେ କ'ଣ କରିଥାଉ? ମାନିଥାଉ। ବୁଝିହେଲା କି ନାହିଁ? କିନ୍ତୁ କହୁଛି ଏଇ ଆନ୍ତର୍ଜାତୀୟ ନ୍ୟାୟାଳୟର ମାନିବା ପାଇଁ ବାଧ୍ୟ ନୁହଁ ତମେ। ବୁଝିଲା କି ନାହିଁ? ଏଇ ଆନ୍ତର୍ଜାତୀୟ ନ୍ୟାୟାଳୟ ମାନିବା ପାଇଁ ବାଧ୍ୟ ନୁହଁ। ଯଦି ମାନିବ ତ ମାନିବ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଭାରତ କିନ୍ତୁ ସଦାବେଳେ ମାନୁଛି। କାହିଁକି ନା ଭାରତର ଯଦି ଆମେ ଦେଖିବା କି ବୈଦେଶିକ ନୀତିରେ ସେ ସଦାବେଳେ ଆନ୍ତର୍ଜାତୀୟ ମାନେ ଆନ୍ତର୍ଜାତୀୟକୁ, ଆନ୍ତର୍ଜାତୀୟ ସଂସ୍ଥାକୁ ବା ଆନ୍ତର୍ଜାତୀୟ ସ୍ତରକୁ ସେ ସଦାବେଳେ ଆନ୍ତର୍ଜାତୀୟ କ୍ଷେତ୍ରରେ ସଦାବେଳେ ସହଯୋଗ ପ୍ରଦାନ କରୁଛି। ତେଣୁ ସେ ସଦାବେଳେ କ'ଣ କରୁଛି? ମାନିଥାଉଛି। ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁନାହିଁ ଭାରତ। ବୁଝିହେଲା କି ନାହିଁ? ଏଇ ନ୍ୟାୟାଳୟର ନିଷ୍ପତ୍ତି ବିବାଦୀୟ ରାଷ୍ଟ୍ରମାନେ ମାନିବା ପାଇଁ ବାଧ୍ୟ ନୁହନ୍ତି। ଏଇଟା ନେଦରଲ୍ୟାଣ୍ଡର ହେଗ୍ ଠାରେ ଅଛି। କୋଉଠାରେ ଅଛି? ନେଦରଲ୍ୟାଣ୍ଡର ହେଠାରେ। 9 ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହେଉଛି। ଆଉ ଥରେ ଶୁଣ, ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ଆନ୍ତର୍ଜାତୀୟ ନ୍ୟାୟାଳୟ ହେଉଛି ଆନ୍ତର୍ଜାତୀୟ ସ୍ତରରେ ଥିବା ନ୍ୟାୟାଳୟକୁ କହିବା ଆମେ ଆନ୍ତର୍ଜାତୀୟ ନ୍ୟାୟାଳୟ, ବା ମିଳିତ ଜାତିସଂଘର ନ୍ୟାୟାଳୟ କହିବା ଆନ୍ତର୍ଜାତୀୟ ନ୍ୟାୟାଳୟ। ଆନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତି ସଂଖ୍ୟା 15। କେତେ? 15। କେତେ ବର୍ଷ ପାଇଁ ଏମାନେ ନିର୍ବାଚିତ ହୋଇଥାନ୍ତି? 9 ବର୍ଷ। କେତେ ବର୍ଷ ପାଇଁ? 9 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ବୁଝିଲା କି ନାହିଁ? କିଏ କହୁଛି ବିବାଦୀୟ ରାଷ୍ଟ୍ରମାନେ ଆନ୍ତର୍ଜାତୀୟ ନ୍ୟାୟାଳୟର ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ ନୁହନ୍ତି। ଯେଉଁ ବିବାଦୀୟ ରାଷ୍ଟ୍ର ଯେଉଁମାନେ ଥିବେ, ଆନ୍ତର୍ଜାତୀୟ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶ ସେମାନେ ମାନିବା ପାଇଁ ବାଧ୍ୟ ନୁହନ୍ତି। ବୁଝିଲା କି ନାହିଁ? ଆଉ 9 ଜଣ ବିଚାରପତିଙ୍କୁ ନେଇକିନା ଏଇଟା କୋରମ ଗଠିତ ହୁଏ। ଆଉ ଏଇଟା କୋଉଠାରେ ଅଛି? ନେଦରଲ୍ୟାଣ୍ଡର ହେଗ୍ ଠାରେ ଅଛି। ବୁଝିଲା କି ନାହିଁ? ଆହୁରି ଅଛି, ଆହୁରି ମହାସଚିବ।